ଦର୍ଶକ ବନ୍ଧୁ, ବର୍ତ୍ତମାନ ବଡ଼ ଖବର, ନିଟ୍ ପେପର ଲିକ୍ ମାମଲାରେ ତଦନ୍ତ ଭାର ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ସିବିଆଇକୁ ହସ୍ତାନ୍ତର କରାଯାଇଛି। ଏନ୍ଟିଏ ପକ୍ଷରୁ ସମସ୍ତ ତଥ୍ୟ ଓ ରେକର୍ଡ ସିବିଆଇକୁ ଯୋଗାଇ ଦିଆଯିବ। ରାଜସ୍ଥାନରୁ ଆରମ୍ଭ ହୋଇଥିବା ନିଟ୍ ବିବାଦ ଶେଷରେ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ଏନ୍ଟିଏ ପକ୍ଷରୁ ନିଟ୍ ପରୀକ୍ଷା 2026କୁ ବାତିଲ କରିଦିଆଯାଇଛି। ଦାବି କରାଯାଉଥିଲା ଯେ ଏହି ପରୀକ୍ଷାରେ 125ଟି ଗେସ୍ ପ୍ରଶ୍ନ ଅବିକଳ ଅସଲି ପ୍ରଶ୍ନପତ୍ର ସହିତ ମିଶି ଯାଉଥିଲା, ଯାହା ପରଠାରୁ ପରୀକ୍ଷା ଉପରେ ସଙ୍କଟ ଦେଖାଦେଇଥିଲା। ତେବେ ମେ 3 ତାରିଖରେ ହୋଇଥିବା ପରୀକ୍ଷା ପୁନର୍ବାର କରାଯିବ ଏବଂ ଏହାର ନୂଆ ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ। ତେବେ ଛାତ୍ରଛାତ୍ରୀମାନଙ୍କୁ ଆଉଥରେ ପଞ୍ଜୀକରଣ କରିବାକୁ ପଡ଼ିବ ନାହିଁ କିମ୍ବା କୌଣସି ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଏହି ଘଟଣାର ତଦନ୍ତ ଏବେ ସିବିଆଇ କରିବ ଏବଂ ଛାତ୍ରଛାତ୍ରୀମାନଙ୍କୁ କେବଳ ଅଗ୍ରାଧିକାର ସୂଚନା ଉପରେ ଭରସା କରିବାକୁ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବଡ଼ ଖବର, ମେ 3 ତାରିଖରେ ହୋଇଥିବା ନିଟ୍ ପରୀକ୍ଷା ଏବେ ପୁଣି ଥରେ ଆୟୋଜିତ ହେବ ଏବଂ ଛାତ୍ରଛାତ୍ରୀମାନଙ୍କୁ ନୂଆ କରି ପଞ୍ଜୀକରଣ କରିବାକୁ ପଡ଼ିବ ନାହିଁ। କୌଣସି ଅତିରିକ୍ତ ପରୀକ୍ଷା ଫି ମଧ୍ୟ ଦେବାକୁ ପଡ଼ିବ ନାହିଁ। ପୂର୍ବରୁ ଜମା କରାଯାଇଥିବା ଫି ଫେରସ୍ତ କରାଯିବ ଏବଂ ପରୀକ୍ଷା କେନ୍ଦ୍ର ପାଇଁ ଦିଆଯାଇଥିବା ପସନ୍ଦ ସମାନ ରହିବ। ଏଥିସହିତ ଏହି ମାମଲାର ତଦନ୍ତ ଭାର ଏବେ ସିବିଆଇକୁ ହସ୍ତାନ୍ତର କରାଯାଇଛି। ଛାତ୍ରଛାତ୍ରୀମାନଙ୍କୁ କେବଳ ସରକାରୀ ବା ଅଧିକାରୀଙ୍କ ସୂଚନା ଉପରେ ବିଶ୍ୱାସ କରିବାକୁ ପରାମର୍ଶ ଦିଆଯାଉଛି। ଅନ୍ୟପଟେ ଦେଶର ସବୁଠାରୁ ବଡ଼ ପ୍ରବେଶିକା ପରୀକ୍ଷା ନିଟ୍ 2026କୁ ବାତିଲ କରିଛି national testing agency NTA. Paper leak ମାମଲା ସାମ୍ନାକୁ ଆସିବା ପରେ ଏଜେନ୍ସି ପକ୍ଷରୁ ଏହି କଠୋର ପଦକ୍ଷେପ ନିଆଯାଇଛି। ସୂଚନା ମୁତାବକ, ଗତ ମେ 3 ତାରିଖରେ ଅନୁଷ୍ଠିତ ଏହି ପରୀକ୍ଷାରେ ପ୍ରାୟ 22 ଲକ୍ଷ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପରୀକ୍ଷା ବାତିଲ ହେବା ପରେ ଏବେ ପୁଣି ଥରେ ନୂଆ ତାରିଖ ଘୋଷଣା କରାଯିବ। ତଦନ୍ତକାରୀ ସଂସ୍ଥା ପକ୍ଷରୁ ମିଳିଥିବା ତଥ୍ୟ ଆଧାରରେ ଏନ୍ଟିଏ ପରୀକ୍ଷା ବାତିଲ କରିବାକୁ ନିଷ୍ପତ୍ତି ନେଇଛି। ଏଜେନ୍ସି କହିଛି ଯେ ବର୍ତ୍ତମାନ ପରୀକ୍ଷା ପ୍ରକ୍ରିୟାକୁ ଜାରି ରଖିବା ସମ୍ଭବ ନୁହେଁ। ପୁନଃ ପରୀକ୍ଷାର ତାରିଖ ଏବଂ ଆଡମିଟ୍ କାର୍ଡ ସମ୍ବନ୍ଧୀୟ ସୂଚନା ଖୁବ୍ ଶୀଘ୍ର ଏନ୍ଟିଏର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ପ୍ରଦାନ କରାଯିବ। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ଆଶ୍ୱସ୍ତିକର ଖବର ହେଉଛି ଯେ ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ନାହିଁ। ମେ 26 ଅଧିବେଶନ ପାଇଁ ପୂର୍ବରୁ ଆବେଦନ କରିଥିବା ଛାତ୍ରଛାତ୍ରୀଙ୍କ ସମସ୍ତ ତଥ୍ୟ, ଯୋଗ୍ୟତା ଏବଂ ପରୀକ୍ଷା କେନ୍ଦ୍ରର ସୂଚନା ଆଗାମୀ ପରୀକ୍ଷା ପାଇଁ ମାନ୍ୟ ରହିବ। ଏନ୍ଟିଏ ସ୍ପଷ୍ଟ କରିଛି ଯେ ପୁନଃ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କଠାରୁ କୌଣସି ଅତିରିକ୍ତ ପରୀକ୍ଷା ଶୁଳ୍କ ନିଆଯିବ ନାହିଁ। ପୂର୍ବରୁ ଦାଖଲ ହୋଇଥିବା ଫିସ୍ ଆଧାରରେ ହିଁ ପରୀକ୍ଷା କରାଯିବ ଏବଂ ଏଥିପାଇଁ ହେବାକୁ ଥିବା ଖର୍ଚ୍ଚ ଏନ୍ଟିଏ ନିଜସ୍ୱ ସମ୍ବଳରୁ ଭରଣ କରିବ। ତେବେ ପ୍ରଶ୍ନପତ୍ର ମାମଲାର ତଦନ୍ତ କରିବ ସିବିଆଇ। ଭାରତ ସରକାର ନିଟ୍ ପେପର ଲିକ୍ ମାମଲାରେ ବ୍ୟାପକ ତଦନ୍ତ ପାଇଁ ଏହାକୁ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋକୁ ହସ୍ତାନ୍ତର କରିବା ନିଷ୍ପତ୍ତି ନେଇଛନ୍ତି। ଏନ୍ଟିଏ ପକ୍ଷରୁ ସିବିଆଇକୁ ସମସ୍ତ ରେକର୍ଡ ଏବଂ ସହାୟତା ଯୋଗାଇ ଦିଆଯିବ। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ପ୍ରଶ୍ନ, କେମିତି ଲିକ୍ ହେଲା ପେପର? ଗତ ମେ 3 ତାରିଖରୁ 566ରୁ ଅଧିକ ସହରରେ ନିଟ୍ ପରୀକ୍ଷା ହୋଇଥିଲା। ମେ 7 ତାରିଖରେ ରାଜସ୍ଥାନ ପୋଲିସ ନିକଟରେ ପେପର ଲିକ୍ ନେଇ ଅଭିଯୋଗ ହୋଇଥିଲା। ଗେସ୍ ପେପର ମାଧ୍ୟମରେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ବାହାରକୁ ଆସିଥିବା ଦାବି କରାଯାଉଛି। କୁହାଯାଉଛି ଯେ ବାୟୋଲୋଜିର 90ଟି ଏବଂ କେମିଷ୍ଟ୍ରିର 35ଟି ପ୍ରଶ୍ନ ବହୁ ମାତ୍ରାରେ ମିଶୁଛି। ତେବେ ତଦନ୍ତ ସମୟରେ ଉଠିଥିବା କିଛି ମୁଖ୍ୟ ପ୍ରଶ୍ନ, ଯେମିତିକି ପେପର ଲିକ୍ ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ କିଏ? 120ଟି ପ୍ରଶ୍ନ ପରୀକ୍ଷା ପେପର ସହ କିପରି ମିଶିଲା? ଏହି ଗେସ୍ ପେପର କେଉଁଠି ପ୍ରସ୍ତୁତ କରାଯାଇଥିଲା? ଏହାକୁ 20 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଥିବା ଦାବିର ସତ୍ୟତା କ'ଣ? ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ନିଟ୍ ପେପର ଲିକ୍ ନେଇ ଦିଲ୍ଲୀରେ ଛାତ୍ରଛାତ୍ରୀ ଜୋରଦାର ବିକ୍ଷୋଭ କରିଛନ୍ତି ଏବଂ ସରକାରଙ୍କ ଉପରକୁ ଆଙ୍ଗୁଳି ଉଠାଇଛନ୍ତି। ଦର୍ଶକ ବନ୍ଧୁ, ଏ ବର୍ତ୍ତମାନ ସବୁଠାରୁ ବଡ଼ ଚିନ୍ତାଜନକ ବିଷୟ, ନିଟ୍ର ପ୍ରଶ୍ନପତ୍ର ଲିକ୍ ହୋଇଛି ଏବଂ ସରକାରଙ୍କ ଉପରେ ଛାତ୍ରଛାତ୍ରୀ କ୍ଷୋଭ ପ୍ରକାଶ କରିଛନ୍ତି।